ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶଙ୍କର ଖେଚୁଡ଼ିରୁ। ଚାଲ, ବହୁତ କମେଡ଼ି ହେଇଗଲା, ହସି ମଜାକର କଥା ହେଲା, ବହୁତ ଲୋକଙ୍କୁ ଟ୍ରୋଲିଂ କରାଗଲା, ବହୁତ ଲୋକଙ୍କ ପାଇଁ ଗେଟଅପ୍ ନିଆଗଲା, ମେକଅପ୍ ନିଆଗଲା, କିନ୍ତୁ ମନକୁ ମେକଅପ୍ ଦେବା ପାଇଁ ଯେଉଁ ଖୋରାକ ଦରକାର ସେଇଟା ଛବିରେ ନଥାଏ, ଥାଏ ଭିତରେ, ହୃଦୟରେ। ତ ବେଳେବେଳେ ଆମେ ବିଷାଦ, ଦୁଃଖ, ଦାରୁଣ କଷ୍ଟ ଭିତରେ ସମୟ ବିତାଉଛେ। ଷ୍ଟ୍ରେସ୍ରେ ରାତି ପାହିଯାଉଛି, ନିଦ ହେଉନି। ଭାବନା ଭିତରେ ଛନ୍ଦି ହେଇକିରି ମଣିଷ ଏଣୁ ତେଣୁ ଭାବୁଛି ଏବଂ ସମୟକୁ ନଷ୍ଟ କରୁଛି, ପର୍ଯ୍ୟାପ୍ତ ପରିମାଣରେ ଶାରୀରିକ ଅତ୍ୟାଚାର ନିଜକୁ ଦେଉଛି। ଏଇଟା ସବୁଠାରୁ ରୋଗର ବଡ଼ କାରଣ ହେଇଛି। ଆମେ ଯେଉଁଥିପାଇଁ ଅବଶ୍ୟ ଶରୀର ଅଛି ମାନେ ରୋଗ ଅଛି, ଏକଥା ଆମେ ସମସ୍ତେ ଜାଣୁଛେ, କିନ୍ତୁ ଆମର ଯାହା ଦାୟିତ୍ୱ, ଯେତିକି ରିସ୍କ ଅଛି ଆମ ବଡ଼ିର କେୟାର ନେବା ପାଇଁ, ସେ କଥାଟି ପ୍ରତି ଆମର ଟିକେ ଧ୍ୟାନ କମିଯାଉଛି। ଯେମିତିକି ରବିଶଙ୍କରଜୀ କହିଛନ୍ତି ଯେ ଯଦି ଦୁନିଆରେ ସବୁଠାରୁ ନିଜର କିଛି ଥାଏ, ସେଟା ହେଉଛି ନିଜର ଶରୀର। ତ ଶରୀର ଠାରୁ ଆପନା, ଶରୀର ଠାରୁ ମାନେ ଖୁଦ୍ କି ଯେଉଁଟାକି ନିଜର ଜିନିଷ କିଛି ନାହିଁ। ଆମେ ଯଦି ସୁସ୍ଥ ଥିବା, ଆମେ ଯଦି ଠିକ୍ରେ କଥା କହିପାରୁଥିବା, ଚାଲିପାରୁଥିବା, ବୁଲି ପାରୁଥିବା, ସମସ୍ତଙ୍କୁ କନେକ୍ଟ କରିପାରୁଥିବା, କଣ୍ଟାକ୍ଟ କରିପାରୁଥିବା, ତାହେଲେ ଆମର ମହତ୍ତ୍ୱ ସବୁବେଳେ ଅଛି। ଆମ ପ୍ରତିଭାର, ଆମ ବ୍ୟକ୍ତିତ୍ୱର, ଆମ କଥାର, ଆମ ଦିଗନ୍ତର, ଆମ ଦୃଷ୍ଟାନ୍ତର ବା ଆମେ ଚାହୁଁଥିବା ଲକ୍ଷ୍ୟର। ଯଦି ସେତକ ନାହିଁ, ତାହେଲେ ଆମର ଭ୍ୟାଲୁ ବହୁତ କମ୍ ପଡ଼ିଯାଉଛି। ଆମେ କିଛି କହିଲେ, କିଛି କରିଲେ ବା କିଛି ଚାହିଁଲେ କରିପାରିବାନି। ତ ସେଥିପାଇଁ ଗୋଟେ ଛୋଟିଆ ଗପ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଜଣେ ସନ୍ଥଙ୍କ ପାଖକୁ ଜଣେ ଯୁବକ ଗଲେ, ତାଙ୍କୁ ଯାଇ ପଚାରିଲେ ଯେ ବହୁତ ସମୟ ଧରି ଅପେକ୍ଷା କରିଥିଲେ, ତ ଅନେକ ଲୋକ ଆସୁଥିଲେ, ତାଙ୍କର ସମସ୍ୟା କହୁଥିଲେ, ସମାଧାନର ପନ୍ଥା ବାଟ ବାଛି ନେଉଥିଲେ। ତ ଯେତେବେଳେ ଯୁବକର ପାଳି ପଡ଼ିଲା, ସେ ସନ୍ଥକୁ ଯାଇକରି ପ୍ରଣାମ କଲା ଏବଂ କହିଲା ଯେ ଗୁରୁଜୀ, ମୋର ଯେଉଁ ପ୍ରସଙ୍ଗ। ଗୁରୁଜୀ ବି ତାକୁ ପଚାରିଲେ, କ'ଣ ପାଇଁ ଆସିଛ, କ'ଣ ତୁମର ଅସୁବିଧା କୁହ। ତା ମୋର ପ୍ରସଙ୍ଗ ହେଉଛି ଯେ ମୁଁ ଯେତେ ଚେଷ୍ଟା କରୁଛି ଶାନ୍ତିରେ ଶୋଇପାରୁନି। ମୋ ପାଖରେ ଅର୍ଥର ଅଭାବ ନାହିଁ, ମୋ ପାଖରେ କାମର ଅଭାବ ନାହିଁ, ମୋ ପାଖରେ ଚଳିବା ମୋର କୌଣସି ଟେନସନ୍ ନାହିଁ, ବଟ୍ ମୋ ଟେନସନ୍ ହେଉଛି ଏତେ ଟେନସନ୍ ଯେ ଗୋଟିଏ ପରେ ଗୋଟିଏ ଟେନସନ୍ ମୋତେ ରଖେଇ ଦେଉନି, ମାନେ ମୁଁ ସ୍ଥିରରେ ରହିପାରୁନି। ମୋର ସବୁଠୁ ବଡ଼ ସମସ୍ୟା ହେଉଛି ଟେନସନ୍। ମୁଁ ବିଚଳିତ ଭାବରେ ଗୋଟିଏ ପରେ ଗୋଟେ କଥାକୁ ସୁଲଝେଇଲା ବେଳକୁ, ସମାଧାନ କଲାବେଳକୁ ଆଉ ଗୋଟେ ଟେନସନ୍ ମୁଣ୍ଡ ଟେକୁଛି, ଆଉ ଗୋଟେ ଟେନସନ୍ ଆସୁଛି। ତାକୁ ସୁଲଝେଇ ଦେଲା ବେଳକୁ, ତା କଥା ଟିକେ ବୁଝିଲା ବେଳକୁ ଫର୍ଦର ଟେନସନ୍ ଆସୁଛି। ତ ଏମିତି ଯେଉଁ ପ୍ରକ୍ରିୟା ହେଉଛି, ଗୋଟେ ପରେ ଗୋଟେ ଟେନସନ୍ ଆସୁଛି, ତା ପାଇଁ ମୋତେ ଦୟାକରି କିଛି ପନ୍ଥା, କିଛି ବାଟ, କିଛି ମାର୍ଗ ଦେଖାନ୍ତୁ। ମୁଁ ସେଥିପାଇଁ ବହୁତ ଷ୍ଟ୍ରେସ୍ରେ ରହୁଛି, ବହୁତ କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି। ଆଉ ଏଇ ବିଷୟରେ ଆପଣ ମୋ ପାଇଁ ଗୋଟେ ସମାଧାନର ପନ୍ଥା, ଗୋଟେ ବାଟ ବାହାର କରନ୍ତୁ। ତ ଏଇ କଥାଟି ଶୁଣିଲା ପରେ ସନ୍ଥଜୀ କହିଲେ, ବାବା, ମୋର କିଛି ଗୋଟେ ଓଟଶାଳା ଅଛି, ଯେଉଁଟାକି ଯେମିତି ଗୁହାଳ ସେମିତି ଓଟଶାଳା ଅଛି। ସେଠି ଅନେକ ଗୁଡ଼ିଏ ଓଟ ଅଛନ୍ତି। ଆଉ ମୋର ଯିଏ ଓଟ ଜଗେ, ଓଟର ଯିଏ ରକ୍ଷଣାବେକ୍ଷଣ କରେ, ସିଏ ବାଇଚାନ୍ସ ଘରକୁ ଯାଇଛି, ଫେରିପାରିନି। ତ ମୁଁ ତୁମ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି, କିନ୍ତୁ ତମେ ମୋର ଗୋଟେ କାମ କରିଦିଅ। ଆଜି ରାତିଟା ତମେ ଓଟମାନଙ୍କୁ ଟିକେ ଶୁଆଇବା ଦାୟିତ୍ୱରେ ରହିବ। ହେଲେ ଶୁଆଇବା ଦାୟିତ୍ୱରେ? ନା, ହଁ, ଯେଉଁ ଓଟ ଉଠିବ ତାକୁ ଶୁଆଇବ, ଆଉ ଚେଷ୍ଟା କରିବ ଯେ ସବୁ ଓଟକୁ ମାନେ ଶୁଆଇ ଦେବା ପାଇଁ। ସିଏ ସବୁଦିନ ଶୁଆଇ ଦିଏ, ଯେଉଁ ପିଲାଟି ଥାଏ। ଆଜି ତାର ଆବସେଣ୍ଟରେ ତୁମେ ଏତିକି କାମ କରିଦିଅ। ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ ଅଛି, ମୁଁ ବହୁତ ଟେନସନ୍ରେ ଟିକେ ଅଛି। କାଲି ସକାଳକୁ ମୁଁ ତୁମ ଉତ୍ତର ବା ଯେତେବେଳେ ତୁମେ ଶୁଆଇ ଦେଇ ସାରିକିରି ଆସିବ, ମୁଁ ତୁମର ଆନ୍ସର୍ ଦେବି, ମୁଁ ଏଠି ମହଜୁଦ ଅଛି। ତ ଏ କହିଲା, ଠିକ୍ ଅଛି, ଏଇଟା ଗୋଟେ କଥା ନିଶ୍ଚିତ ଭାବରେ। ତ ଦେଖେଇ ଦିଆଗଲା ତାକୁ ଯେଉଁଠି ମାନେ ଓଟଶାଳା, ଓଟମାନେ ଯେଉଁଠି ସବୁ ରହୁଛନ୍ତି। ସେ ଘର ଭିତରକୁ ଯାଇକିରି ଇଏ କ'ଣ କଲା, ଚାଷ ମାନେ ଯେହେତୁ ଗୁରୁଜୀ କହିଛନ୍ତି, ଆପ୍ରାଣ ଚେଷ୍ଟା କଲା ଓଟମାନଙ୍କୁ ଶୁଆଇବା ପାଇଁ। ତ 1 ନମ୍ବର ଓଟକୁ ଯେତେବେଳେ ଶୁଆଇଲା, 2 ନମ୍ବର ଓଟକୁ ଶୁଆଇବା ପାଖକୁ ଗଲାବେଳକୁ 1 ନମ୍ବର ଓଟଟି ଉଠିଗଲା। ପୁଣି 3 ନମ୍ବରକୁ ଶୁଆଇଲା, 4 ନମ୍ବରକୁ ଶୁଆଇଲା, 5 ନମ୍ବରକୁ ଶୁଆଇଲା, ଏମିତି ଯାଇ ଯାଇ ସିଏ 10 ନମ୍ବର, 12 ନମ୍ବର, 13 ନମ୍ବର ଯେତେବେଳେ ଶୁଆଇଲା ବେଳକୁ 6 ନମ୍ବର ଉଠି ପଡ଼ିଲା। 6 ନମ୍ବର ପାଖକୁ ଯାଇକି ଶୁଆଇଲା ବେଳକୁ ପୁଣି 10 ନମ୍ବର ଓଟ ଉଠି ପଡ଼ିଲା। ତ ଏମିତି ଗୋଟିଏ ପରେ ଗୋଟିଏ ଓଟକୁ ଶୁଆଉ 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 ପୁରା ରାତି ପାଇଗଲା। ତମାମ ରାତି ସେ ଚେଷ୍ଟା କଲା, କିନ୍ତୁ କେତେବେଳେ ବି ସବୁ ଓଟ ଏକାବେଳେ ଶୋଇପାରିଲେ ନାହିଁ। ତ ସକାଳ ହେଇଗଲା। ସକାଳ ହେଇଗଲା ପରେ ସେଇଠୁ ସନ୍ଥଜୀ ଗୁରୁଜୀ ତାଙ୍କୁ ଡକେଇ ପଠେଇଲେ। ସେ ଆସିଲା ପରେ କହିଲେ, ବର୍ତ୍ତମାନ ମୁଁ ତୁମ କର୍ତ୍ତବ୍ୟ, ତୁମ କାମ ସରିଛି, ସକାଳ ହେଇଯାଇଛି। ବର୍ତ୍ତମାନ ଯେଉଁ ପିଲାଟି ଜଗିବା କଥା ସେ ଆସିଛି। ତୁମର କ'ଣ ପ୍ରଶ୍ନ ଥିଲା, ତୁମେ ମୋତେ ପଚାରୁଥିଲ? ନା, ମୋର ପ୍ରଶ୍ନ ଆପଣଙ୍କୁ ମୁଁ ପଚାରି ସାରିଛି, ଯେ ଯେଉଁ ଟେନସନ୍ କଥା କହୁଥିଲି। ନା, ଠିକ୍ ଅଛି, ତୁମେ ଯେଉଁ ପ୍ରଶ୍ନଟି ମୋତେ ପଚାରିଥିଲ ଯେ ଗୋଟେ ପରେ ଗୋଟେ ଟେନସନ୍ ଆସୁଛି, ମୁଁ ସେଇ କଥାର ଉତ୍ତର ଦେବା ପାଇଁ ତୁମକୁ ଓଟମାନଙ୍କୁ ଶୁଆଇବା ଦାୟିତ୍ୱ ଦେଉଥିଲେ। ଏ ଓଟମାନେ ଯେମିତି ଜଣକୁ ଶୁଆଇଲେ ଆଉ ଜଣେ ଉଠୁଛି, ଆଉ ଜଣକୁ ଶୁଆଇଲେ ଆଉ ଜଣେ ଉଠୁଛି, ସେମିତି ଗୋଟିଏ ଟେନସନ୍ ପରେ ଆଉ ଗୋଟେ ଟେନସନ୍ ଆସିବ। କିନ୍ତୁ ତାର ସମାଧାନର ବାଟ ହେଉଛି ଏ ଦିମାଗ ଭିତରେ, ଏ ମନ ଭିତରେ, ନିଜର ଅସ୍ତିତ୍ୱ ଭିତରେ। ତମେ କେଉଁ ଟେନସନ୍କୁ ନେଇକିରି ଏତେ ଟେନ୍ସ ହେବା ଦରକାର ନାହିଁ। ଟେନସନ୍ କାହିଁକି ଆସୁଛି? ଆମକୁ ଅଧିକା ପଇସା ଦରକାର, ଆମକୁ ଭଲ ଘର ଦରକାର। ଆମ ମଣିଷର ହ୍ୟୁମାନ୍ ୱାଣ୍ଟସ୍ ଅନଲିମିଟେଡ଼, ଏକଥା ଅନେକ ଥର ଅନେକ ଜଣ କହିଛନ୍ତି। ସେମିତି ତମେ ବିନ୍ଦାସ ରହିବ, ବେଫିକର ରହିବ, ଶୋଇବାକୁ ଚେଷ୍ଟା କରିବ ଏବଂ ପ୍ରତ୍ୟେକ ସମସ୍ୟାକୁ, ପ୍ରତ୍ୟେକ ଅସୁବିଧାକୁ, ପ୍ରୋବ୍ଲେମକୁ ସୁଲଝେଇବ ଚେଷ୍ଟା କରିବ। ତାକୁ ତାର ଉପଯୁକ୍ତ ମାର୍ଗରେ, ଉପଯୁକ୍ତ ଢଙ୍ଗରେ ବୁଝିବାକୁ ପଡ଼ିବ। କୌଣସି କଥାକୁ ନେଇ ଏତେ ଇରିଟେଟ୍ ହେଲେ, ରାଗିଲେ ତୁମ ନିଜର ହିଁ କ୍ଷତି ହେବ। ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ଲୋକ ରାଗିଛନ୍ତି, ରାଗିବାର ପର ମୁହୂର୍ତ୍ତରେ ସେ ନିଜର ହିଁ କ୍ଷତି କରିଥାନ୍ତି। କିନ୍ତୁ ରାଗିଲା ବେଳେ ସେ ଜାଣିପାରନ୍ତିନି ଯେ ତାର ଅହଙ୍କାର, ତାର ଗର୍ବ, ତାର ଯେଉଁ ହିଂସ୍ରପଣରେ ସେ କେତେ ବଡ଼ କ୍ଷତି ନିଜର କରିଦେଇଥାଏ। ତେଣୁ ଏତେ ଆଉ ଆପଣଙ୍କୁ ବୁଝେଇବାଟା ଠିକ୍ ନୁହଁ। ମୁଁ ଭାବୁଛି ବୁଝିବା ଲୋକ ଠିକ୍ ବୁଝି ସାରିଥିବେ। ଆପଣମାନେ ବିଲକୁଲ ଟେନସନ୍ ହୁଅନ୍ତୁନି, ବିନ୍ଦାସ ବେଫିକର ରୁହନ୍ତୁ। ଭଗବାନ ଜୀବନ ଦେଇଛନ୍ତି ମାନେ ମୃତ୍ୟୁ ଅଛି, ଆଉ ଜଞ୍ଜାଳ ଅଛି, ସମସ୍ୟା ଅଛି, ତାରି ଭିତରେ ଆମକୁ ଗତି କରିବାକୁ ପଡ଼ିବ। ସବୁଠୁ ଭଲ ଜୀବନ ସିଏ ବଞ୍ଚିଛି ଯିଏ ଭଲ ମୁହୂର୍ତ୍ତମାନଙ୍କୁ ଆପଣେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ଭଲ ଜିନିଷ ଅଛି, ଆମେ ସେ ମୁହୂର୍ତ୍ତଟାକୁ ଭଲ କରିବା ପାଇଁ ଚେଷ୍ଟା କରିବା ଦରକାର। ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ କେଉଁ ହିସାବରେ, କେଉଁ ମାପରେ ନେବା ଦରକାର, ତାକୁ ଯଦି ବୁଝିପାରିବା ତାହେଲେ ସେଇଟା ହେଉଛି ଶ୍ରେୟ ଆମ ପାଇଁ ହେବ। ସମସ୍ତେ ଜନ୍ମ ହୋଇଛନ୍ତି, ସମସ୍ତେ ମରିବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। କିନ୍ତୁ କିଏ କେମିତି ଜିଇଁଲା ତାହା ହେଉଛି ପ୍ରସଙ୍ଗ। କିଏ ଏଠି ବିଷ ଖାଇଲା ଆଉ କିଏ ଏଠି ଅମୃତ ଖାଇଲା। କିଏ ବିଷ ଖାଇବା ଆଉ ଅମୃତ ଖାଇବା, କଷ୍ଟରେ ବଞ୍ଚିବା ଆଉ ଭଲରେ ବଞ୍ଚିବା କେବଳ ଆମ ଉପରେ ଡିପେଣ୍ଡ କରୁଛି। ମୁଁ ଭାବୁଛି ଆପଣମାନେ ମୋ କଥାରେ କିଛି ମାତ୍ରାରେ ଭଲ କରିବାକୁ ଚେଷ୍ଟା କରିବେ, ଅମୃତ ଖାଇବାକୁ ଚାହିଁବେ ଆଉ ଭଲ ବଞ୍ଚିବାକୁ ଚାହିଁବା, ଭଲ ଜିଇବାକୁ ଚେଷ୍ଟା କରିବେ। ତ ଆଜି ତ ସରିଛି, ଗପ ବି ସରିଛି, କଥା ବି ସରିଛି। ମୁଁ ସବୁବେଳେ ଯାହା କହିଥାଏ ଆଜି ବି ସେଇ କଥା କହୁଛି। ଏ ଦୁନିଆରେ କରି ଦେଖାନ୍ତୁ କିଛି ଏମିତି କାର୍ଯ୍ୟ, ସାରା ଦୁନିଆ ଆଖିରେ ଆପଣ ହେବେ ଚିରପୂଜ୍ୟ।